ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା transfer of training. Transfer of training refers to the influences of learning or training in one situation. ଏଇଟା କ'ଣ ଗୋଟେ ଟ୍ରେନିଂ ବା ଲର୍ଣ୍ଣିଂ ଶିକ୍ଷା ପଦ୍ଧତି on the learning of performance in another situation, ଯେଉଁଟାକି ଆମେ ଶିଖିବା ଏବଂ ଅନ୍ୟ ଏକ ସିଚୁଏସନ୍ର ପ୍ରୟୋଗ କରିବା। When the knowledge, skill, habits or attitudes acquired in one learning situation are applied to a new learning situation. ଯେତେବେଳେ ଆମେ ଗୋଟିଏ ଜିନିଷକୁ ଶିଖିକି ତାକୁ ଆଉ ଗୋଟିଏ ଜାଗାରେ ଟ୍ରାଏ କରିବା, ସେଇଟା ହେଉଛି ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ। ଠିକ୍ ଅଛି। ଯେଉଁଭଳି ଆମେ ସାଇକେଲ ଚଲା ଶିଖିଲେ, ସେଇଟାକୁ ଆମେ କେଉଁଠି ଆପ୍ଲାଏ କରିବା ନା ଗାଡ଼ି ଚଲାରେ। ଏଇଭଳିଆ ସାଇକେଲ ଚଲାଯାଏ ଆଉ ଗାଡ଼ି ବି ଠିକ୍ ସେଇଭଳି ଚଲା ହେବ। ଏଇଟା ହେବ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ। ତାପରେ transfer plays an important role in education because the main aim of learning is to use knowledge in real life situations. ଠିକ୍ ଅଛି। ଟ୍ରାନ୍ସଫର୍ ଅଫ୍ ଟ୍ରେନିଂର ଏଜୁକେସନ୍ର ବହୁତ ବଡ଼ ଭୂମିକା ଅଛି, କାରଣ ଯେତେବେଳେ ଆମେ ଖାତା ବହିରୁ ଶିଖିକି ରିଏଲ୍ ଲାଇଫ୍ର ତାକୁ ଆମେ ସିଚୁଏସନ୍କୁ ପ୍ରୟୋଗ କରିବା, ତେଣୁ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂର ଶିକ୍ଷାର ସହିତ ବହୁ ଘନିଷ୍ଠ ସମ୍ପର୍କ ଅଛି। According to Crow and Crow, Crow and Crow କ'ଣ କହିଛନ୍ତି ନା କହିଛନ୍ତି, transfer of training means the carry over the habits of thinking, working or feeling from one learning situation to another. ସେ କହିଛନ୍ତି କି ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ ହେଉଛି ଗୋଟେ ବହନ କରିବା ଜ୍ଞାନ ବା ଅନୁଭୂତିକୁ, ହ୍ୟାବିଟ୍କୁ ବହନ କରିବା ଗୋଟିଏ ସମସ୍ୟାରୁ ଆଉ ଗୋଟିଏ ସମସ୍ୟା ବା ସିଚୁଏସନ୍ରୁ ଅନ୍ୟ ଏକ ସିଚୁଏସନ୍କୁ। ଠିକ୍ ଅଛି। ତାପରେ କେତୋଟି ଟାଇପ୍ସ ଦେଇଛି: positive transfer, negative transfer ଆଉ ହେଉଛି ଜିରୋ ଟ୍ରାନ୍ସଫର୍। ସବୁଠୁ ପ୍ରଥମେ ଦେଖିବା ପଜିଟିଭ୍ ଟ୍ରାନ୍ସଫର୍ କ'ଣ। When learning in one situation facilitates learning in another situation is called positive transfer. ଯେଉଁଭଳିଆ କି example, knowledge of mathematics helps in learning physics and chemistry. ଯେଉଁଭଳିଆ କି ଆମେ ଧର ମ୍ୟାଥମେଟିକ୍ସ ଶିଖିଲେ, ତାକୁ ଆମେ ଫିଜିକ୍ସ ଆଉ ଇକୋନୋମିକ୍ସରେ ବି ପ୍ରୟୋଗ କରିପାରିବା। ଏଇଭଳି ପ୍ରୟୋଗ ହେଉଛି ପଜିଟିଭ୍ ଟ୍ରାନ୍ସଫର୍। ତାପରେ ନେଗେଟିଭ୍ ଟ୍ରାନ୍ସଫର୍ କ'ଣ ନା when previous learning interferes with new learning, it is known as negative transfer. ଯେତେବେଳେ ପୁରୁଣା, ଉଦାହରଣ, habits of driving on the left side causes difficulty when learning to drive on the right side. ଧର ଆମେ ବାମ ପଟ, ଆମେ ସବୁବେଳେ ଯିବା ଆସିବା ବାମ ପଟେ କରନ୍ତି, କିନ୍ତୁ ଯଦି ଆମେ ଯିବା ହେଉଛି ଡାହାଣ ପଟେ, ତେଣୁ ଆମକୁ କ'ଣ ଅଲଗା ଲାଗିବ। ଯଦି ଆମେ ସବୁବେଳେ ହେଉଛି ଗାଡ଼ି ଚଲାଇବା ହେଉଛି ଲେଫ୍ଟ ସାଇଡ଼୍ର, ତାହେଲେ ଯଦି ଆମେ ପ୍ରଥମ ଥର ରାଇଟ୍ ସାଇଡ଼୍ରେ ଚଲେଇବା, ତାହେଲେ କ'ଣ ଆମକୁ ଅସୁବିଧା ହେବ। ସେଇଟା ହେଉଛି ନେଗେଟିଭ୍ ଟ୍ରାନ୍ସଫର୍। ତାପରେ ହେଉଛି zero transfer. When previous learning has no effect on no new learning, it is called zero transfer. ଯେତେବେଳେ କି ପ୍ରିଭିୟସ୍ ଆମେ ଯାହା ଶିଖିଥିବା ତାହା କିଛି ବି କାମରେ ନ ଆସେ, ସେଇଟା ହେଉଛି zero transfer. Example, learning singing has no effect on learning geometry. ଧରାଯାଉ ଆମେ ଖାତା ବହିରେ ପାଠ ପଢ଼ିଛନ୍ତି, କିନ୍ତୁ ଆମେ ଗୀତ ଗାଇବା ପାଇଁ ଯିବା, ସେଠାରେ କ'ଣ ପାଠପଢ଼ା ଆଉ ଗୀତ ସହିତ ସମ୍ପର୍କ ନାହିଁ, ମାନେ ସମ୍ପର୍କ ତ ଅଛି, କିନ୍ତୁ ପାଠପଢ଼ାରୁ ଯାହା ଶିଖିଛନ୍ତି ଆମେ ତାକୁ ଗୀତରେ ଆପ୍ଲାଏ କରିପାରିବା ନାହିଁ। ତେଣୁ ସେଇଟା ହେଉଛି ଜିରୋ ଟ୍ରାନ୍ସଫର୍। ଧନ୍ୟବାଦ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।